ବାରମ୍ବାର ବିଦେଶରେ ଅତିଥିରେ ରଥଯାତ୍ରା ହେଉଛି। ତାଗିଦ ପରେ ବି ଇସ୍କନ ଶୁଣୁନି କି ମାନୁନି। ମହାପ୍ରଭୁଙ୍କ ରଥଯାତ୍ରା ଏବଂ ସ୍ନାନ ଯାତ୍ରା ପାଇଁ ଏକ ନିର୍ଦ୍ଦିଷ୍ଟ ଶାସ୍ତ୍ରୀୟ ତିଥି ରହିଛି। ଇସ୍କନ ପକ୍ଷରୁ ବିଦେଶରେ ଅତିଥି ବା ଭୁଲ ସମୟରେ ରଥଯାତ୍ରା କରାଯାଉଛି। ବାରମ୍ବାର ଶାସ୍ତ୍ରଗତ ପ୍ରମାଣ ଦେବା ପରେ ମଧ୍ୟ ନିଜ ମନମାନି ଚଳାଇଛି ଇସ୍କନ। ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ବିଧିବିଧାନ ଏବଂ ଶାସ୍ତ୍ରୀୟ ନିୟମର ଏହା ସ୍ପଷ୍ଟ ଉଲ୍ଲଂଘନ। ଅଦିନିଆ ରଥଯାତ୍ରା ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଉଛି। ଇସ୍କନର ମନମାନିକୁ ଶଙ୍କରାଚାର୍ଯ୍ୟ ଏବଂ ବୈଷ୍ଣବାଚାର୍ଯ୍ୟ ମଧ୍ୟ ନିନ୍ଦା କରିଛନ୍ତି। ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ କ୍ଷୋଭ ପ୍ରକାଶ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଚଳିତ ବର୍ଷ ବିଦେଶର ପ୍ରାୟ 70ଟି ସହରରେ ଅତିଥିରେ ରଥଯାତ୍ରା କରାଯାଉଛି। କେବଳ ରଥଯାତ୍ରା ନୁହେଁ, ବିଦେଶର 10ଟି ସହରରେ ଅଦିନିଆ ସ୍ନାନଯାତ୍ରା ବି ହେଉଛି। ପରମ୍ପରା ଭାଙ୍ଗି ମହାପ୍ରଭୁଙ୍କ ସେବା ପୂଜାକୁ ନିଜ ଇଚ୍ଛାରେ ପରିଚାଳନା କରିବାକୁ ବିରୋଧ କରିଛନ୍ତି ସମସ୍ତେ। ବାରମ୍ବାର ବିଦେଶରେ ଅତିଥିରେ ରଥଯାତ୍ରା ହେଉଛି। ତାଗିଦ ପରେ ବି ଇସ୍କନ ଶୁଣୁନି କି ମାନୁନି। ମହାପ୍ରଭୁଙ୍କ ରଥଯାତ୍ରା ଏବଂ ସ୍ନାନ ଯାତ୍ରା ପାଇଁ ଏକ ନିର୍ଦ୍ଦିଷ୍ଟ ଶାସ୍ତ୍ରୀୟ ତିଥି ରହିଛି। ଇସ୍କନ ପକ୍ଷରୁ ବିଦେଶରେ ଅତିଥିରେ ବା ଭୁଲ ସମୟରେ ରଥଯାତ୍ରା କରାଯାଉଛି। ବାରମ୍ବାର ଶାସ୍ତ୍ରଗତ ପ୍ରମାଣ ଦେବା ପରେ ବି ନିଜ ମନମାନି ଚଳାଇଛି ଇସ୍କନ। ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ବିଧିବିଧାନ ଏବଂ ଶାସ୍ତ୍ରୀୟ ନିୟମର ଏହା ହେଉଛି ସ୍ପଷ୍ଟ ଉଲ୍ଲଂଘନ। ଅଦିନିଆ ରଥଯାତ୍ରା ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଉଛି ଏବଂ ଏଭଳି ରଥଯାତ୍ରାକୁ ନେଇ ଶଙ୍କରାଚାର୍ଯ୍ୟ ଏବଂ ବୈଷ୍ଣବାଚାର୍ଯ୍ୟ ନିନ୍ଦା ବି କରିଛନ୍ତି। ଗଭୀର ଉଦ୍ବେଗ ଆଉ କ୍ଷୋଭ ପ୍ରକାଶ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଚଳିତ ବର୍ଷ ବିଦେଶରେ ପ୍ରାୟ 70 ସହରରେ ଅଦିନରେ ରଥଯାତ୍ରା କରାଯାଉଛି। କେବଳ ରଥଯାତ୍ରା ନୁହେଁ, ବିଦେଶର 10ଟି ସହରରେ ଅଦିନିଆ ସ୍ନାନ ଯାତ୍ରା ମଧ୍ୟ କରାଯିବ, ଏକଥା ବି ସ୍ପଷ୍ଟ ହୋଇଛି। ସନାତନ ବୈଦିକ ଧର୍ମରେ ପ୍ରତିଟି ପର୍ବ ନିର୍ଦ୍ଦିଷ୍ଟ ତିଥି ଏବଂ ନକ୍ଷତ୍ର ଅନୁସାରେ ହୁଏ। ଅଥଚ ବିଦେଶରେ ଅତିଥିରେ ରଥଯାତ୍ରା କରୁଛି ଇସ୍କନ। ରଥଯାତ୍ରାକୁ ନିଜ ସୁବିଧା ଅନୁସାରେ ବଦଳାଇବା ସନାତନ ଧର୍ମର ନିୟମ ବିରୁଦ୍ଧ। ଜଗନ୍ନାଥ ସଂସ୍କୃତିର ମୌଳିକତାକୁ ନଷ୍ଟ କରୁଛି ଇସ୍କନର ଏଭଳି ଆଭିମୁଖ୍ୟ। ତିଥି ଉଲ୍ଲଂଘନ କରି ଆୟୋଜନ କରିବା ସମ୍ପୂର୍ଣ୍ଣ ରୂପେ ଅନ୍ୟାୟୋଚିତ ଏବଂ ଇସ୍କନର ଏ ମନମୁଖୀ ଆୟୋଜନକୁ ସବୁଆଡୁ ତୀବ୍ର ବିରୋଧ କରାଯାଉଛି। ବିଶ୍ୱସ୍ତରରେ ମହାପ୍ରଭୁଙ୍କ ନୀତିକୁ ବିକୃତିକରଣକୁ ତୁରନ୍ତ ବନ୍ଦ କରିବାକୁ ଉଠିଛି ଦାବି। ଅତିଥିରେ ରଥଯାତ୍ରାକୁ ପ୍ରତିବାଦ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଛନ୍ତି। ଗତ ବର୍ଷ ଅକ୍ଟୋବର 24ରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମେ ଏନେଇ ଅବଗତ କରାଯାଇଥିଲା। ଚଳିତ ବର୍ଷ ଏପ୍ରିଲ 20 ତାରିଖରେ ପୁଣି ଥରେ ରାଷ୍ଟ୍ରମୁଖ୍ୟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଗଜପତି ମହାରାଜା ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ବି ମାଗିଛନ୍ତି। ଚିଠିରେ ବିଭିନ୍ନ ପୁରାଣ ଏବଂ ଶାସ୍ତ୍ରର ପ୍ରମାଣ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ମହାପ୍ରଭୁଙ୍କ ଗୌରବମୟ ଐତିହ୍ୟ ରକ୍ଷା ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କରାଯାଇଛି। ଆପୋଷ ସହମତି ଭିତ୍ତିରେ ଏହାର ସ୍ଥାୟୀ ସମାଧାନ ପାଇଁ ଚାଲିଛି ପ୍ରୟାସ। କିନ୍ତୁ ଦୁଃଖର କଥା, କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଏଯାଏଁ କିଛି ଦୃଢ଼ ପଦକ୍ଷେପ ନିଆଯାଇ ନାହିଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସେବାୟତ ତଥା ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି ଏବଂ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ବି ଅଛନ୍ତି। ଜ୍ୟୋତିପ୍ରକାଶ, ଆପଣଙ୍କଠୁ ଆରମ୍ଭ କରିବି ଯେ ରଥଯାତ୍ରାର ସମୟ ଚଳଚଞ୍ଚଳ ଅଛି ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଅଛି ପୁରୀ, କିନ୍ତୁ ଏସବୁ ଭିତରେ ବିଦେଶର 70 ସହରରେ ଏଭଳି ଅନ୍ୟାୟୋଚିତ ଭାବରେ ପରମ୍ପରା ବାହାରେ ରଥଯାତ୍ରା ଇସ୍କନ ବାରମ୍ବାର ଆୟୋଜନ କରିବା ସତ୍ତ୍ୱେ ଆଇନଗତ ଦିଗରେ ରାଜ୍ୟ ସରକାର ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ଏନେଇ କ'ଣ ଅଧିକ ଅପଡେଟ୍, ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା କ'ଣ ଏ ସଂକ୍ରାନ୍ତରେ?
ସ୍ୱସ୍ତିକା, ଦେଖନ୍ତୁ, ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କର ରଥଯାତ୍ରାକୁ ନେଇ ଗୋଟିଏ ମାରାଥନ ପ୍ରସ୍ତୁତି ମଧ୍ୟ ଚାଲିଛି ଯେ କେମିତି ଶୃଙ୍ଖଳିତ ବ୍ୟବସ୍ଥାରେ ସବୁକିଛି ସମ୍ପାଦିତ ହେବ କାର୍ଯ୍ୟ। ସରକାର ଧାରାବାହିକ ଭାବେ ମଧ୍ୟ ବୈଠକ ମିଟିଂ କରୁଛନ୍ତି, କିନ୍ତୁ ଏସବୁ ଭିତରେ ବାରମ୍ବାର ଆପଣ ଦେଖୁଥିବେ ଯେ ଜଗନ୍ନାଥ ପ୍ରେମୀଙ୍କୁ, ଜଗନ୍ନାଥ ଶ୍ରଦ୍ଧାଳୁଙ୍କୁ କେମିତି କୁଠାରଘାତ ଇସ୍କନ ତରଫରୁ କରାଯାଉଛି। ଏବଂ ଆପଣ ଦେଖିବେ ଲଗାତାର ଭାବେ ଚଳିତ ବର୍ଷ ପାଖାପାଖି 70ଟି ସହରରେ କେମିତି ଅଦିନିଆ ବା ଅତିଥିରେ ରଥଯାତ୍ରା କାର୍ଯ୍ୟ ସମ୍ପାଦିତ ହେଉଛି, କେତେବେଳେ ଆମେରିକା, କେତେବେଳେ ଇଂଲଣ୍ଡ, କେତେବେଳେ ଜର୍ମାନ, କେତେବେଳେ ଜାପାନ, ଏଭଳି ଚିତ୍ର ଆସୁଛି, ଯାହା ଜଗନ୍ନାଥ ପ୍ରେମୀଙ୍କ ପାଇଁ ବେଶ ଉଦ୍ବେଗଜନକ। ଏବଂ ମହାପ୍ରଭୁଙ୍କର କେମିତି ନୀତିକାନ୍ତି ବାହାରେ ସବୁ ଏ କାର୍ଯ୍ୟ ସମ୍ପାଦିତ ହେଉଛି, କେତେବେଳେ ଡାଲା ଅଟୋରେ ମହାପ୍ରଭୁଙ୍କୁ ବୁଲାଯାଉଛି, ତାର ଚିତ୍ର ମଧ୍ୟ ଆସୁଛି ଭିଜୁଆଲ, ଯାହା ସମସ୍ତଙ୍କୁ ଚକିତ ମଧ୍ୟ କରୁଛି। ଆଉ ତା ଭିତରେ ଆପଣ ଦେଖିବେ ଖାଲି ରଥଯାତ୍ରା ଅତିଥିରେ ହେଉନି ଏବଂ ସ୍ନାନ ଯାତ୍ରା 10ଟି ସହରରେ ମଧ୍ୟ ବିନା ତିଥିରେ କରାଯାଉଛି। ଏବଂ ଏହାକୁ ନେଇ ଗଜପତି ମହାରାଜ ତୀବ୍ର ଅସନ୍ତୋଷ ଜାହିର କରୁଛନ୍ତି। ଲଗାତାର ଭାବେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ନିକଟରେ ମଧ୍ୟ ଚିଠି ଲେଖିଛନ୍ତି ଯେ ଏ ସଂକ୍ରାନ୍ତରେ ଦୃଷ୍ଟି ଦେବା ପାଇଁ, କିଛି ନୀତିଗତ ନିଷ୍ପତ୍ତି ନେବା ପାଇଁ, ଯେଉଁ ଯେଉଁ ରାଷ୍ଟ୍ରଗୁଡ଼ିକ, ଯେଉଁ ଯେଉଁ ଦେଶଗୁଡ଼ିକ ଏହି ରଥଯାତ୍ରା କରୁଛନ୍ତି ବିନା ତିଥିରେ, ସେ ସଂକ୍ରାନ୍ତରେ ଭାରତ ସରକାର କିଛି ଠୋସ୍ ପଦକ୍ଷେପ ନିଅନ୍ତୁ ବୋଲି ଗଜପତି ମହାରାଜ ଚିଠି ଲେଖିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀଙ୍କୁ ଗଜପତି ମହାରାଜ ମଧ୍ୟ ଅବଗତ କରାଇଥିଲେ, ପ୍ରଧାନମନ୍ତ୍ରୀଙ୍କୁ ସମୟ ମଧ୍ୟ ମାଗିଥିଲେ। ଆଉ ସରକାର ଆପଣ ଦେଖିବେ ଗଜପତି ମହାରାଜଙ୍କ ସ୍ୱର ସହିତ ମଧ୍ୟ ସରକାର ସ୍ୱର ମିଳାଉଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଚିଠି ଲେଖୁଛି। କିନ୍ତୁ ତାହା ସତ୍ତ୍ୱେ ଏଇ ଯେଉଁ ଅମାନିଆ ଇସ୍କନ ସରକାର ଏବଂ ଶ୍ରୀମନ୍ଦିର ଗଜପତିଙ୍କର କୌଣସି କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଯେଉଁ ଅଦିନିଆ ରଥଯାତ୍ରା କରାଯାଉଛି। ତେଣୁ ସରକାରଙ୍କ ପାଖରେ ଏବେ ପରବର୍ତ୍ତୀ ପଦକ୍ଷେପଟି କ'ଣ, ସରକାର କ'ଣ କୋର୍ସ ଅଫ ଆକ୍ସନ ନେବା ଦରକାର?
ଏକଥା ବି କୁହାଯାଉଛି ଯେ ନୀଳାଦ୍ରି ବିଜେ ପରେ ଏକ ଟିମ୍ ଭୁବନେଶ୍ୱର ଆସି ଆଲୋଚନା କରିବେ ସରକାରୀ ଅଧିକାରୀଙ୍କ ସହିତ ଏବଂ ଦିଲ୍ଲୀ ମଧ୍ୟ ଯାଇପାରନ୍ତି। ଆମ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ବି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କାହିଁକି ଏ ପରମ୍ପରାର ଉଲ୍ଲଂଘନ ସାର୍, ଯେତେବେଳେ ଆମେ ଦେଖୁଛୁ ଯେ ଶ୍ରୀମନ୍ଦିର ପ୍ରଶାସନ ଏଭଳି ରଥଯାତ୍ରାକୁ ଗ୍ରହଣ କରୁନି, ଗଜପତି ମହାରାଜା ଯାହାଙ୍କୁ ଆମେ ପ୍ରଥମ ସେବକ ବୋଲି କହୁ, ତାଙ୍କର ମଧ୍ୟ ଆଦେଶକୁ ବା ତାଙ୍କର ସେ ପରାମର୍ଶକୁ ମଧ୍ୟ ଅବଜ୍ଞା କରୁଛି ଇସ୍କନ, ତାକୁ ବି ଗ୍ରହଣ କରୁନି?
ଦେଖନ୍ତୁ, ଇସ୍କନ ଯେଉଁ ସଂସ୍ଥା ସିଏ ଗୋଟେ ଉପନିବେଶିକ ସଂସ୍ଥା, ବ୍ୟବସାୟ କରିବାର ମନୋବୃତ୍ତି ତାଙ୍କର ରହିଛି। ଚିରାଚରିତ ଭାବରେ ଆମେ ଯଦି ଫେରିଯିବା 100 ବର୍ଷ ବା 150 ବର୍ଷ ପୂର୍ବକୁ, ସେ ମଧ୍ୟ ଆମର ଭାରତର ସ୍ୱାଧୀନତା ପୂର୍ବରୁ ମଧ୍ୟ ବିଦେଶୀମାନେ ଆସିକିରି ବିଭିନ୍ନ ପ୍ରକାର ଉପନିବେଶ ସ୍ଥାପନ କରିକିରି କେମିତି ତାଙ୍କର ବାଣିଜ୍ୟ ବା ବ୍ୟବସାୟ ବୃଦ୍ଧି ହେବ ସେ ଦୃଷ୍ଟିରେ ସେମାନେ ବଦ୍ଧପରିକର ରହିଥିଲେ। ଏବଂ ରଥଯାତ୍ରା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ତାକୁ ଗୋଟେ ସେ ଗୋଟେ ମାନେ ତାଙ୍କର ବ୍ୟବସାୟ ବୃଦ୍ଧିରେ ସହାୟକ ବୋଲି ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାକୁ ଯେକୌଣସି ସମୟରେ କରିବାକୁ ପଶ୍ଚାତପଦ ହେଉନାହାନ୍ତି। ଏବଂ ଆମେ ଯାହା ଜାଣିଥିଲେ ଯେ ଘୋଷଯାତ୍ରା ବା ରଥଯାତ୍ରା ଖାଲି ଶ୍ରୀଗୁଣ୍ଡିଚାରେ ଆମର ଯାହା ନୀଳାଦ୍ରି ମହୋଦୟ ଶାସ୍ତ୍ର ବା ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ଯାହା ବର୍ଣ୍ଣନା କରାଯାଇଛି, ମହାପ୍ରଭୁ ନିଜେ ପ୍ରତିମା ଅବାଚ ହେଇକିରି ରାଜାଙ୍କୁ କହିଛନ୍ତି ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଅବସରରେ ମୋର ରଥଯାତ୍ରା କରିବ। ତେଣୁ ସେଇଟା ହିଁ ଶାସ୍ତ୍ରାନୁମୋଦିତ ଏବଂ ସେ ସମୟରେ ଯେକୌଣସି ରାଷ୍ଟ୍ର ସେତେବେଳେ ଇସ୍କନ ବାଲା କଲେ ମଧ୍ୟ ଆମର କୌଣସି ସେଥିରେ ଅବଜେକ୍ସନ ନାହିଁ। କିନ୍ତୁ ମହାପ୍ରଭୁଙ୍କର ଅଧୀନରେ ରଥଯାତ୍ରା କରିକିରି କିଛି ପଇସା ବା ବ୍ୟବସାୟ ମନୋବୃତ୍ତି ନେଇକିରି ବିଭିନ୍ନ ପ୍ରକାର ଯେଉଁ କୁହାଯାଏ କାଜୁ, କିସମିସ, ଲଡ଼ୁ ଏଗୁଡ଼ିକ ବିକ୍ରି କରି ତାକୁ ମହାପ୍ରସାଦ ବୋଲି ନାମ ଦେଇକିରି ଯେଉଁ ବ୍ୟବସାୟୀକରଣ, ଏଗୁଡ଼ିକ ପ୍ରକୃତରେ ଆମେ ବିରୋଧ କରିବା ଆବଶ୍ୟକ। ଲକ୍ଷ ଲକ୍ଷ ହିନ୍ଦୁ ସମାଜ, ସନାତନୀ ଭାରତବର୍ଷରେ ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନଙ୍କୁ ମଧ୍ୟ ଏଗୁଡ଼ିକ କୁଠାରାଘାତ କରୁଛି। ଏବଂ 19 ଅକ୍ଟୋବର 2025 ମସିହାରେ ମାୟାପୁରରେ ତାଙ୍କର ମୁଖ୍ୟ କର୍ତ୍ତୃପକ୍ଷ ଯିଏକି ସାରା ବିଶ୍ୱରେ ଯେଉଁ ତାଙ୍କର ହେଡ୍ ଅଫିସ ଅଛି, ସେଠାରେ ମଧ୍ୟ ଅବଗତ କରାଇକିରି ଗଜପତି ମହାରାଜା ତାଙ୍କଠାରୁ ମଧ୍ୟ ସେ ସୂଚନା ଲାଭ କରିଥିଲେ ଯେ ଏଣିକି ଆମର ଅତିଥିରେ ରଥଯାତ୍ରା ନିଶ୍ଚିତ ଭାବରେ ଆମେ ତାକୁ ପ୍ରତିରୋଧ କରିବୁ।
ଏକଥା ବି ସେମାନେ କହୁଛନ୍ତି ଯେ ମାୟାପୁର ଇସ୍କନ ହେଡକ୍ୱାର୍ଟର ଯେଉଁ କଥା କହିଲା ଡକ୍ଟର ମହାନ୍ତି ଯେ ଆମେ ଭାରତ ଭିତରେ ଯେଉଁ ସ୍ଥାନ ବି ରଥଯାତ୍ରା କରୁଛୁ, କିନ୍ତୁ ସେଇ ସ୍ଥାନରେ ଆମେ ତିଥି ଅନୁଯାୟୀ ରଥଯାତ୍ରା କରିବୁ, କିନ୍ତୁ ବିଦେଶରେ କରିବୁ ନାହିଁ। ଏ କଥା କେତେ ଦୂର ଗ୍ରହଣୀୟ ସେ ସଂକ୍ରାନ୍ତରେ ଆଲୋଚନା ବି କରିବା। ଆମ ସହିତ ହରିହର କାନୁନଗୋ ମଧ୍ୟ ରହିଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। କିନ୍ତୁ ତା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣନ୍ତୁ।
ଏବେ ଭାରତବର୍ଷ ଭିତରେ ଏବେ ସ୍ନାନ ଯାତ୍ରା କିମ୍ବା ରଥଯାତ୍ରା ଅନ୍ୟାନ୍ୟ ତିଥିରେ ଆମ ପାଖରେ ହେବାର ନଜର ଆସୁନାହିଁ। ଯାହା ବି ଆସୁଛି ଆମେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଉଛୁ। କିନ୍ତୁ ଯେହେତୁ ଭାରତ ବାହାରେ ତାଙ୍କର ଯାହା ବି ଆମେ ଶାସ୍ତ୍ରଗତ ମତ ଦେଲା ପରେ ବି ଇସ୍କନ ସଂସ୍ଥା ତାକୁ କରୁନାହାନ୍ତି, ପରିଚାଳନା କମିଟି ଉଦ୍ବେଗ ପ୍ରକାଶ କଲେ, ତାକୁ ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସ୍ତରରେ ଏହାକୁ ତାକୁ ନେବା ପାଇଁ ଆମେ ଆଜି ପରିଚାଳନା କମିଟି ପରାମର୍ଶ ଦେଇଛନ୍ତି। ଏବଂ ଆଉ ଏକ ନିଷ୍ପତ୍ତି ହେଇଛି ଯେ ନୀଳାଦ୍ରି ବିଜେ ପରେ ପରିଚାଳନା କମିଟିର ଏକ ପ୍ରତିନିଧି ଦଳ ଯାଇ ମାନ୍ୟବର ପ୍ରଧାନମନ୍ତ୍ରୀ କିମ୍ବା ମାନ୍ୟବର ରାଷ୍ଟ୍ରପତି କିମ୍ବା ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ନୀତି ନିର୍ଦ୍ଧାରକ, ତାଙ୍କୁ ଏହି ସମ୍ବନ୍ଧରେ ଅବଗତ କରିବେ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟପନ୍ଥା ନିରୂପଣ କରାଯିବ।
ହରିହର କାନୁନଗୋ ମଧ୍ୟ ଆମ ସହିତ ରହିଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛେ। ଆପଣ ତ ଏ ପ୍ରସଙ୍ଗକୁ ସାର୍ ଦୀର୍ଘ ଦିନ ଧରି ଦେଖୁଛନ୍ତି, ଅନେକ ବାର ଆପଣଙ୍କ ସହିତ ଆଲୋଚନା ବି ହୋଇଛି, କିନ୍ତୁ ଏ କଥାକୁ ଆପଣ ଗ୍ରହଣ କରିବେ କି ଯେ ଭାରତ ଭିତରେ ଇସ୍କନ ହେଡକ୍ୱାର୍ଟର କହୁଛି ଆମେ ଗୋଟିଏ ଦିନରେ ରଥଯାତ୍ରା କରିବୁ ଯେଉଁଦିନ ଶ୍ରୀକ୍ଷେତ୍ରରେ ହେବ, କିନ୍ତୁ ବିଦେଶ ପାଇଁ ଆମେ ଏ ନିୟମକୁ ବା ଏଭଳି ପରମ୍ପରାକୁ ମାନିପାରିବୁନି? ଆପଣ ଗ୍ରହଣ କରିବେ କି ଏଭଳି କଥାକୁ?
ଶୁଣନ୍ତୁ, ବିଦେଶ ଆଉ ଦେଶ ଏ ଭିତରେ କିଛି ଫରକ ନାହିଁ। ମହାପ୍ରଭୁ ସମଗ୍ର ବିଶ୍ୱର ନାଥ, ଜଗତର ନାଥ, ମାନବବାଦର ନାଥ। ତେଣୁ ଯୋଉଠି ଯୋଉଠି ମଣିଷମାନେ ଅଛନ୍ତି ତାଙ୍କର ମହାପ୍ରଭୁ ହଉଛନ୍ତି ଦେବତା, ଭଗବାନ, ଠାକୁର। ତେଣୁ ଇସ୍କନ ଯୋଉ କାମ କରୁଛି, ଅତିଥିରେ ରଥଯାତ୍ରା କରୁଛି, ଅଦିନରେ ରଥଯାତ୍ରା କରୁଛି, କାହା ସ୍ୱାର୍ଥରେ କରୁଛି? କୋଉମାନଙ୍କର ହିତ ପାଇଁ କରୁଛି? ତାଙ୍କର ନିଜର ବ୍ୟବସାୟ ବଢେଇବା ପାଇଁ, ତାଙ୍କର ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ତାଙ୍କୁ ଯେତେବେଳେ ସୁବିଧା ହବ, ତାଙ୍କର ମନମାନି ଅନୁସାରେ ଯେତେବେଳେ ଲୋକମାନେ ଆସିପାରିବେ, ଛୁଟି ଲିଜର ଟାଇମରେ, ମାନେ ଅବକାଶ ସମୟରେ ଲୋକମାନେ ଆସିପାରିବେ, ସେଇ ସମୟରେ ଏମାନେ କରୁଛନ୍ତି। ୟାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଯଦି ହେଡକ୍ୱାର୍ଟର ଇସ୍କନର ଯୋଉ ମାୟାପୁରୀରେ ଅଛି, ଯଦି ତାଙ୍କ କଥା ବିଦେଶରେ ଯୋଉ ଇସ୍କନ ସଂସ୍ଥା ରହିଛି ନ ମାନିବ, ତାହେଲେ ଭାରତ ବର୍ଷରେ ଯୋଉଠି ଯୋଉଠି ଇସ୍କନ ସଂସ୍ଥା ଅଛି ତାକୁ ଚାବି ପକେଇଦେଲେ ବିଦେଶରେ ମୁଣ୍ଡ ବତେଇବ। ତେଣୁ ବିଦେଶୀ ଲୋକ ଭାବୁଛନ୍ତି କଣ ଆମ ରଥ, ଆମ ଜଗନ୍ନାଥଙ୍କୁ ନେଇକି ଏ ପ୍ରକାର କରିବାର ବିଦେଶରେ କଣ ଅଧିକାର ଅଛି କି?
କିନ୍ତୁ ସାର୍, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇ, ସେମାନଙ୍କ ଭକ୍ତି ଭାବନା ପ୍ରତି କୁଠାରଘାତ ଦେଇ ବିଦେଶୀଙ୍କୁ ଜଗନ୍ନାଥ ସଂସ୍କୃତି ପ୍ରତି ଆକର୍ଷିତ କରିବାର ଇଏ ଗୋଟେ ପ୍ରୟାସକୁ ତ ସହଜରେ ଗ୍ରହଣ କରାଯାଇ ନପାରେ। ଡକ୍ଟର ମହାନ୍ତି, ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, ଆମର ସାରା ବିଶ୍ୱ ବ୍ରହ୍ମାଣ୍ଡର କଳିଯୁଗରେ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଏବଂ ସାରା ବିଶ୍ୱରେ ଦୁଇଟି ପ୍ରମୁଖ ଯାତ୍ରା, ଯଦିଓ ବିଭିନ୍ନ ଯାତ୍ରା ଅଛି, 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର, ତା ଭିତରେ ପ୍ରମୁଖ ଯାତ୍ରା ହେଲା ସ୍ନାନ ଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ବା ରଥଯାତ୍ରା। ତେଣୁ ଏ ରଥଯାତ୍ରା ପ୍ରତି ସମସ୍ତଙ୍କର ଗୋଟେ ଲୋଭ ରହିଥାଏ ମନରେ, ସମସ୍ତେ ଏକୁ ସନ୍ଦର୍ଶନ କରନ୍ତି, ରଥ ଭିଡ଼ନ୍ତି ଏବଂ ମହାପ୍ରଭୁ ରଥାରୂଢ଼ ହେଲା ପରେ ଆଚାଣ୍ଡାଳ ବ୍ରାହ୍ମଣ ବିଧର୍ମୀ ସମସ୍ତେ ମହାପ୍ରଭୁଙ୍କର ଏ ଯାତ୍ରାରେ ନିଜକୁ ସାମିଲ କରି କୃତାର୍ଥ ଅନୁଭବ କରିଥାନ୍ତି। କିନ୍ତୁ ସେ ଯାତ୍ରା ଯେଉଁ କରାଯାଏ ଆଷାଢ଼ ଶୁକ୍ଳ ଦ୍ୱିତୀୟା ବ୍ୟତୀତ ଅନ୍ୟ ତିଥିରେ ଯେତେବେଳେ ବିଦେଶରେ କରାଯାଉଛି, ସେମାନଙ୍କର ଗୋଟିଏ ଯୁକ୍ତି ଯେ ସେମାନେ କହିବା କଥା ମହାପ୍ରଭୁଙ୍କର ଯେଉଁ ଏଇ ଯାତ୍ରା ଶୀତ ପ୍ରଧାନ ଦେଶ ଯେଉଁଗୁଡ଼ିକ ଅଛି, ଶୀତ ପ୍ରଧାନ ଦେଶରେ ସାଧାରଣତଃ ଆମର ପରିବେଶ ସେ ସମୟ ପାଇଁ ଅନୁକୂଳ ନଥାଏ ବା ଯେଉଁ ସମୟରେ ଲୋକମାନେ ଆପଣଙ୍କର ଜୁଲାଇ ମାସରେ ଯେହେତୁ ଭାରତରେ ହେଉଛି, ଆମେ ସେ ସମୟରେ ରଥଯାତ୍ରା କରିବା ଦ୍ୱାରା ଆମର ଅନେକ ଲୋକ ଯେଉଁମାନେ କି ସେଥିରେ ସାମିଲ ହେବାରେ ସକ୍ଷମତା ହୋଇନଥାଏ। ତେଣୁ ସେ ଯୁକ୍ତି ହେଉଛି ମାନେ ଅଯୌକ୍ତିକ ଯୁକ୍ତି। ଆମର ରଥଯାତ୍ରା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ମହାପ୍ରଭୁଙ୍କର ତୁମେ ଏଭଳି ତମେ ଅନ୍ୟ କିଛି ଯାତ୍ରା କରିପାର, ମହାପ୍ରଭୁଙ୍କର ଘୋଷଯାତ୍ରା କାହିଁ ରଥଯାତ୍ରା କରିବ? ତେଣୁ ଭାରତ ଭିତରେ ତାଙ୍କର ଯୋଉ ମୁଖ୍ୟ ଭାରତରେ ମଧ୍ୟ ତାଙ୍କର ସମସ୍ତେ ରହିଛନ୍ତି।
ଯେମିତି ଓଡ଼ିଶାରେ ସାର୍ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ଜଗନ୍ନାଥଙ୍କ 32 ବେଶକୁ ନେଇ ହୋମ ଯଜ୍ଞ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ।
ଶ୍ରୀଲ ପ୍ରଭୁପାଦ ଗୋସ୍ୱାମୀ
ହୁଏତ ସେଇଭଳି କୌଣସି କାର୍ଯ୍ୟକ୍ରମ ମଧ୍ୟ କରାଯାଇ ପାରନ୍ତା। ଆମେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କଥା କହୁଛେ, କେମିତି ପୁରା ବିଶ୍ୱରେ ବିଶ୍ୱ ବ୍ରହ୍ମାଣ୍ଡ ବା ବିଶ୍ୱ ନିୟନ୍ତାଙ୍କର ପ୍ରଚାର ପ୍ରସାର ହେଇପାରିବ ବୋଲି କହୁଛେ, କିନ୍ତୁ ଆମେ ସେଇ ସମୟରେ ଏକ ଭୁଲ ସମୟରେ ରଥଯାତ୍ରା କରି ଭୁଲ ପରମ୍ପରାକୁ ଆଗକୁ ବଢ଼ାଉଛେ। ସଂକ୍ରାନ୍ତରେ ଆଲୋଚନା କରିବି ସାର୍, ଅନୁରୋଧ ରହିବ ଆମ ସହିତ ଯୋଡ଼େଇ ରହିଥିବେ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ 4 ଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।